ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଘରେ ଆମର କାର୍ତ୍ତିକ ପୂଜା। ଆଜି ଆମେ ଯାଉଛେ ଶିବନମଳୀ ମନ୍ଦିର ବୁଲିବା ପାଇଁ। ନିରୁ ସଜ ହେଉଛନ୍ତି, ଚାଲନ୍ତୁ। ଦେଖନ୍ତୁ, ନିରୁ ବି ସଜ ହେଇସାରିଲେ, ବାହାରି ସାରିଲେ, ଏବେ ଯିବା। ନିରୁ, ଆସ।
ହାଏ ସାଙ୍ଗମାନେ, ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ମୁଁ ଏବେ ଶିବନମୂଳି ଯାଉଛି, ଆଉ ଆପଣମାନେ ବି ଆସନ୍ତୁ ସେଠି କ'ଣ।
ଦେଖନ୍ତୁ, ଆମ ଟ୍ୟାକ୍ସି ବି ଆସିଗଲା। ଟ୍ୟାକ୍ସିରେ ଏବେ ବସିଛେ, ବସ୍ ଷ୍ଟାଣ୍ଡ ଯାଉଛେ। ବସ୍ ଷ୍ଟାଣ୍ଡରେ ତାପରେ ବସ୍ରେ ଯିବା ଶିବନମଳୀ ଗାଞ୍ଜମ ବସ୍ରେ ଯିବା। ତାପରେ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ସବୁ କରୁଛେ, ସେଠି ଦେଖେଇବି, ଚାଲନ୍ତୁ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଆଉ ବହୁତ ଜୋର ଖରା ଆଜି।
ଖରା ହେଉଛି।
ବସ୍ ଷ୍ଟାଣ୍ଡଟା ଦେଖନ୍ତୁ ବହୁତ।
ଟିକେ ଲେଟ୍ ହେଇଗଲା ଆସିବା ପାଇଁ।
ଏବେ ବସ୍ରେ ବସିଛେ, ବସ୍ରୁ ପରିବରେ ପହଞ୍ଚିବା, ତାପରେ ଶିବନମଳୀ ପଳେଇବା।
ପହଞ୍ଚିଲେ ଦେଖେଇବି।
କିଏ? ଫାଇନାଲି ଆମେ ପହଞ୍ଚିଗଲୁ ଶିବନମଳୀ। ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ। ଚାଲନ୍ତୁ ମନ୍ଦିର ଉପରେ।
ଖୁସି ଅଛି। ଖାଇଲା ବେଳେ ଏଇଠି ଖାଇବା ହେଲା ପୁରୀ ଭଲ।
ହୁଁ, ଚାଲନ୍ତୁ, ଆଗେ ପୂଜା ପାଇଁ ହାଟ କରିବା, ତାପରେ ଯିବା ଉପରକୁ।
ମୋର ଖାଲି ଖାଇବା କଥାଟା ଚିନ୍ତା।
ଦେଖନ୍ତୁ, ଫାଇନାଲି ପହଞ୍ଚିଲେ ଆମେ ମନ୍ଦିର। ପିଇଲେ ପିଉଛେ, ତାପରେ ଯିବା ମନ୍ଦିର ଉପରକୁ।
ଏବେ ଆମେ ମନ୍ଦିର ଭିତରକୁ ଯିବା।
ଚାଲନ୍ତୁ, ସିଡ଼ିରେ ଉଠିବା ଆରମ୍ଭ ହେଇଗଲାଣି। ନିରୁ ଆମର ଥକିବେନି ପରା।
ନା, ମୁଁ ଥକିବିନି, ମୁଁ ଯିବି।
ଜଣା ପଡୁଛି। ଦେଖିବି ଯେ।
ଯାହା ବି ହେଲେ ମୁଁ ଯିବି ଉପରକୁ।
କେତେ?
ଆଜ୍ଞା।
360।
ହଁ।
କେତେ 100 ସିଡ଼ି ବି ଆସିନେ ନା 100 ପଳେଇଲେ।
ଶହେ।
ଆଉ ଜଣେ ଅବସ୍ଥା ନାହିଁ ତାର।
ହେଲେ ବି ମୁଁ ଯିବି।
360 ସିଡ଼ି ଟୋଟାଲ।
ତୁମେ ଯାଇନ? ମୁଁ ତ ଭାବିଲି ତୁମେ ଆସିଗଲ ଭାବୁଛି।
ନିରୁ, ଆଗରେ ପଳଉଛ? ହଁ, କେତେ ଚାଲୁଛ ଚାଲ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଉପରେ ପହଞ୍ଚିଗଲେ ମନ୍ଦିରରେ, ଶିବନମଳୀ ମନ୍ଦିର।
ଇଣ୍ଟରେଷ୍ଟିଂ ଲାଗିବ।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଖାସ କରି ସିଢ଼ି ପାହାଚଟା ଇଣ୍ଟରେଷ୍ଟିଂ ଥିଲା।
ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି, ବଗ ବଗୁଲି ଛାଡ଼ିଲେ ଆଇଁଷ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ, କରୁଥା ନୀତି ହବିଷ।
କେତେ ଭିଡ଼ ଦେଖନ୍ତୁ, ବାପରେ! ଏମିତି ଲାଇନ୍ର କେତେ ବାଇଟା ମଣିଷ ରହିବେନି। କେନେ ଭଲ ଲାଗୁନି, ଥଣ୍ଡା ଲାଗୁଛି ନା?
ହଁ, ଥଣ୍ଡା ଶାନ୍ତି ଲାଗୁଛି।
ବହୁତ ଭିଡ଼। ପୂଜା ତାର କରିଦେଲା, ବାହାର ନଡ଼ିଆ ଭାଙ୍ଗିଦେଲା, ଫଟିଦେଲା, ପୂଜା ହେଇଗଲା।
ଇଏ କି ପୂଜା ମୁଁ ନିଜେ ବି ଜାଣିନି।
ଖାଲି ଦର୍ଶନ ପାଇଁ ଯିବ।
ଟିକଟ କାଟିବ 50 ଟଙ୍କା।
ଟିକଟ କାଟିବ 50 ଟଙ୍କା, ସେଇଟା ବେଶୀ କଥା ନୁହଁ। କଥା ହେଉଛି ଏତେ ଲାଇନ୍ରେ କେତେବେଳେ ଯିବା।
ଦେଖନ୍ତୁ, ହଉ, 4ଟା ତ ହେବ ଆମକୁ, ମୁଁ ଜାଣିଛି। ଓକେ, ଚାଲ ଫଟୋ ଉଠିବା କିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ଦର୍ଶନ କରିବା ପାଇଁ କେତେ ଭିଡ଼ ଲାଗିଛି। ଏଇନ ଲାଇନ୍ରେ ଆମେ ଯିବା। ହଁ, ଏ ଭିଡ଼ରେ ଏବେ ପୂଜା ଫୂଜା ସରିଲା, ଏବେ ଯାଉଛେ ଚାରିପଟେ ବୁଲିକି ତାପରେ ଭିଡ଼ିଓ ବନିବା। ଏଇପଟେ ଭିଡ଼ିଓ ବନିବା, ତାପରେ ଯିବା। ଚାଲନ୍ତୁ ଭିଡ଼ିଓ ବନେଇବା କିଛି। ଆଉ ପାହାଡ଼ ଉପରକୁ କେତେ ହବ କି? ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ଚାଲିଛେ, ତାପରେ ସେଠୁ ସିଡ଼ିରେ ଯିବା। ସେଠୁ ଅଳ୍ପ ବାଟ ଚାଲିକି ଯିବା, ତାପରେ ସିଡ଼ିରେ। ଦେଖନ୍ତୁ କେତେ ଉପରେ ଆମେ।
ବହୁତ ଉପରେ।
ଖାଲି କଣ୍ଟା ଗଛ।
ଖାଲି କଣ୍ଟା।
ଏଇଚାର ବଢ଼ିଆ। ଚାଲ ସାଙ୍ଗମାନେ, ଏବେ ଭିଡ଼ିଓ ଫିଡ଼ିଓ ସବୁ ବନା ସରିଲା, ଏବେ ତଳକୁ ଯିବା, ତାପରେ ବସ୍ରେ ପୁଣି ବସ୍ ଷ୍ଟାଣ୍ଡ, ପୁଣି ରୁମ୍ ଯିବା। ମାଉସୀ ବୁଢ଼ୀଟା ଉଠୁଛି। ବହୁତ କଷ୍ଟ ମାଉସୀ ବୁଢ଼ୀ।
କଷ୍ଟରେ ଉଠୁଛି, କ'ଣ କରିବ?
ଏବେ କୁହ, କେମିତି ସବୁ ଲାଗୁଛି?
ଏବେ ମଜା ଲାଗୁଛି, ବହୁତ ମଜା ଲାଗୁଛି, କିନ୍ତୁ ଉଠିବା ବେଳେ ଟିକେ ବେଶୀ ଇଣ୍ଟରେଷ୍ଟିଂ ଥିଲା। ଆଉ ଏବେ ବି ଅଛି, ଯାହା ବି ହେଲେ ଉଠିବା ବେଳେ ଟିକେ ବେଶୀ ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ନା କଷ୍ଟ?
ସେ କଷ୍ଟ ଭିତରେ ଯେଉଁ ଇଣ୍ଟରେଷ୍ଟିଂଟା ଅନୁଭବ କରିବାର ଅଛି।
ସିଦ୍ଧାନ୍ତ ନୁହେଁ ତ?
ନା, ବର୍ଷା।
ଠାକୁର ଗୁଡ଼ାକୁ ଭାଙ୍ଗିକି ପକେଇ ଦେଇଛନ୍ତି। ମାଗୁଛନ୍ତି ତିନି ଜଣଙ୍କୁ ଦେଲେ 20 ଟଙ୍କା। କ'ଣ କରିବା, ମନ୍ଦିରକୁ ଆସି କିଛି ନଦେଲେ ତ ଭଲ ଲାଗିବନି। ଫାଇନାଲି ଆମେ ତଳେ ପହଞ୍ଚିଗଲେ। ଏବେ ଆମେ ବସ୍ରେ ଯିବା, ବସ୍ ଦେଖିବା। ଆଗେ ଯାଇକି ଦହି ଟିକେ ପିଇବା, ତାପରେ ଯାଇକି ଯିବା। ଓକେ, ଚାଲନ୍ତୁ।
ଚାଲ।
ରୁମ୍ରେ ଏକା ଦେଖାହେବ, ବସ୍ ଷ୍ଟାଣ୍ଡରେ।
ବହୁତ ଭୋକ ଲାଗୁଛି।
ବସ୍ ଷ୍ଟାଣ୍ଡରେ ଦେଖାହେବ, କ'ଣ ଖାଇବା କ'ଣ। ଚାଲନ୍ତୁ। ତଳକୁ ଆସିକି ଏବେ ଆମେ ଦହି ପିଇଦେନି, ଆଉ ଜଣେ ତାର ଆମ୍ବ ଖାଉଛି। ତାର ତ ଆମ୍ବ ସବୁଆଡ଼େ, ତାର ଯୁଆଡ଼କୁ ଗଲେ ଆମ୍ବ, ମୋର ଦହି। ଚାଲନ୍ତୁ, ବସ୍ ପାଇଁ ଅପେକ୍ଷା କରିବା, ବସ୍ ଆସିଲେ ବସ୍ରେ ଯିବା। ଆଉ ଡିଜାଇନଟା ପାର୍କ ମସ୍ତ। ଫାଇନାଲି ବସ୍ରେ ବସିଗଲେ। ଦେଖନ୍ତୁ ବସ୍ରେ କେତେ ଭିଡ଼। ବସ୍ରେ ମୁଭି ଚାଲିଛି, ତାମିଲ ମୁଭି। ଭିଡ଼ ଦେଖନ୍ତୁ, ମୁଭି ଚାଲିଛି। ଚାଲନ୍ତୁ, ବସ୍ ଷ୍ଟାଣ୍ଡ ପହଞ୍ଚିଲେ ଦେଖେଇବି ଖାଇବା। ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ 4ଟା ବାଜିଲାଣି। 4ଟା ବେଳେ ଆସିକି ରୁମ୍ରେ ପହଞ୍ଚିଲୁ। ଉଫ୍, ଆଉ ଜଣକୁ ଦେଖ, ଚପଲ ହଜି ଦେଇଛି, ଛାଡ଼ି ଦେଇକି ପଳେଇ ଆଇଛି, କାନ୍ଦି ଯାଇଛି। ଭଲ ଚପଲ ହଜି ଦେଇକି ଆଇଲା। ତାକୁ ଭଲ ଚପଲ ଆଣତେ ପାଇଁ ଆଣିଲା ହାଡ଼ୁଆ ବାଲା। ଉଫ୍, ଆମ୍ବ ଖାଇବାର ଖୁସି। ଆମ୍ବ ବସିକି ଚପଲ ଭୁଲିକି ପଳେଇ ଯାଉଛ। ଓ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିକା ପାଇଁ ଭିଡ଼ିଓଟା ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ।